ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ ଆଧୁନିକ ପର୍ଯ୍ୟାୟ ସାରଣୀର ଦଶମ କ୍ଲାସ୍ର 49ଟା କୋଶ୍ଚିନ୍ କରିଦେଇଥିଲେ। ଯିଏ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଅଛି, ଦେଖିପାରିବ। ଆଜି ଆମେ ବାକି ଯେଉଁ କିଛି କିଛି ରହିଯାଇଥିଲା କୋଶ୍ଚିନ୍ କିଛି, ତାକୁ କରିବା। ଦେଖ, 40 ନମ୍ବର କ'ଣ କହିଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ ଯଥାକ୍ରମେ ପର୍ଯ୍ୟାୟ ଓ ଗ୍ରୁପ ସଂଖ୍ୟା କେତେ? ଆଚ୍ଛା ହଉ, ଆଧୁନିକ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ କେତେ ନା 7ଟା ପର୍ଯ୍ୟାୟ, ଆଉ ଗ୍ରୁପ ହେଉଛି 18ଟା, ମନେ ରଖ। ତ ଉତ୍ତର ହେଉଛି କ'ଣ ନା ଏ। 41 କହିଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ 18କୁ କେଉଁ ଗ୍ରୁପ କୁହାଯାଏ? ଆଚ୍ଛା, ଗ୍ରୁପ 18କୁ ଆମେ କ'ଣ କହୁଛେ ନା ଶୂନ୍ୟ ଗ୍ରୁପ। କାହିଁକି ନା ତାଙ୍କର ଯୋଜ୍ୟତା ଶୂନ୍ୟ, ନିଷ୍କ୍ରିୟ ମୌଳିକ ମାନେ ହେଲା। ଗ୍ରୁପ 18କୁ ଆମେ କହୁଛେ ଶୂନ୍ୟ ଗ୍ରୁପ, ମନେ ରଖ, କାହିଁକି ନା ତାଙ୍କର ଯୋଜ୍ୟତା ଶୂନ୍ୟ, ନିଷ୍କ୍ରିୟ ମୌଳିକ। ପିଲେ, 42 ନମ୍ବର କ୍ୱେଶ୍ଚିନ୍ କହିଛି, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏମାନେ କେଉଁ ଗ୍ରୁପରେ ଅଛନ୍ତି? ଆମେ ଜାଣିଛେ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏମାନେ ହେଲେ ହାଲୋଜେନ ମୌଳିକ। କେଉଁଠି ଅଛନ୍ତି ନା 17 ଗ୍ରୁପରେ ଅଛନ୍ତି। ହେଲା, ହାଲୋଜେନ, ଚାଲକୋଜେନ, ନିଷ୍କ୍ରିୟ ମୌଳିକ, ଆଲକାଲି ମେଟାଲ, ଏମାନଙ୍କୁ ମନେ ରଖିଦେବ କିଏ କେଉଁ ଗ୍ରୁପରେ ଅଛନ୍ତି। ଗ୍ରୁପ 1ରେ ଅଛନ୍ତି ଆଲକାଲି ମେଟାଲ, ଗ୍ରୁପ 2ରେ ଆଲକାଲି ଅର୍ଥ ମେଟାଲ, ଗ୍ରୁପ 17ରେ ଅଛନ୍ତି ହାଲୋଜେନ, 16ରେ ଅଛନ୍ତି ଅକ୍ସିଜେନ, ଆମର ଅଛନ୍ତି ଚାଲକୋଜେନ, ଆଉ 18 ଗ୍ରୁପରେ ଅଛନ୍ତି ନିଷ୍କ୍ରିୟ ମୌଳିକ। ଷଷ୍ଠ ପର୍ଯ୍ୟାୟରେ ଲାନ୍ଥାନାଇଡ୍ ସିରିଜ, ସପ୍ତମ ପର୍ଯ୍ୟାୟରେ ଆକ୍ଟିନାଇଡ୍ ସିରିଜ। ହେଲା, ଏଇ ଯେଉଁ ଜିନିଷ ଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ଗୁଡ଼ା, ତାକୁ ମନେ ରଖିଦେବ। ତଥାପି ମନେକର ମନେ ପଡ଼ୁନି, କ'ଣ କରିବା ନା କ୍ଲୋରିନ୍ର ସଂରଚନା କରିବା। ସଂରଚନା କେତେ ନା 2 8 7। ତ ବାହାରେ କେତେଟା ଅଛି ନା 7 ଅଛି, ତ ସିଏ 7 ରହିପାରିବ, ନହେଲେ 7 ପ୍ଲସ୍ 10 ମିଶାଇ ଦେବ, କେତେ? 17 ରହିପାରିବ। ଅପସନ୍ରେ ଅଛି କ'ଣ ନା 17। ତ ଯେମିତି ତୁମେ କରିପାରିବ, କୋଶ୍ଚିନ୍କୁ ଏଇଭଳି ତୁମେ ଆପ୍ରୋଚ୍ କରିବ, ଇଜିରେ ହେଇଯିବ, ଆଉ ବେଶୀ ଘଷିବାକୁ ପଡ଼ିବ ନାହିଁ। ତାପରେ ଦେଖ କହିଲା ପିଲେ, 43 କହୁଛି, ଚତୁର୍ଥ ଓ ପଞ୍ଚମ ପିରିୟଡ଼ର ମୌଳିକ ସଂଖ୍ୟା ମିଶି କେତେ ହେବ? ଆଚ୍ଛା, ପ୍ରଥମ ପର୍ଯ୍ୟାୟରେ ଅଛି 2ଟା ମୌଳିକ, ଦ୍ୱିତୀୟ ପର୍ଯ୍ୟାୟରେ 8ଟା, ତୃତୀୟ ପର୍ଯ୍ୟାୟରେ ପୁଣି 8ଟା, ଚତୁର୍ଥ ପର୍ଯ୍ୟାୟରେ 18ଟା, ପଞ୍ଚମ ପର୍ଯ୍ୟାୟରେ ମଧ୍ୟ 18ଟା, ଷଷ୍ଠ ପର୍ଯ୍ୟାୟରେ 32ଟା, ସପ୍ତମ ପର୍ଯ୍ୟାୟରେ 32ଟା। ଏଇଟା ମନେ ରଖିବ, 2 8 18 32, ମ୍ୟାଜିକ୍ ନମ୍ବର ଏଗୁଡ଼ା ସବୁ। ତ ଚତୁର୍ଥ ପଞ୍ଚମ ପଚାରିଛି, ଚତୁର୍ଥରେ 18, ପଞ୍ଚମରେ ବି 18, 18 ଦୁଗୁଣ କେତେ? 36। ତ 23 ଉତ୍ତର ହେଉଛି ଡି, ସରି, 43 ଉତ୍ତର ହେଉଛି ଡି। ହେଲା, 36, 18 18 36। ଆଉ ତାପରେ ଦେଖିବା ନେକ୍ସଟ କ'ଣ ପଚାରିଛି। 44 ପଚାରିଛି, ଲିଥିୟମ, ବେରିଲିୟମ ଆଉ ବୋରନ ଆଧୁନିକ ପର୍ଯ୍ୟାୟ କେଉଁ ପର୍ଯ୍ୟାୟରେ? କିଛି ନାହିଁ, ସଂରଚନା କରିଦେବା। ଆଉ ତାର ଲିଥିୟମର ସଂରଚନା 2 1, ତ 2ଟା କକ୍ଷ ଆସୁଛି, ତ ଦ୍ୱିତୀୟ ପର୍ଯ୍ୟାୟରେ ରହିବ। ଯାହାର ଯେତେଟା କକ୍ଷ ସେ ସେତେ ନମ୍ବର ପର୍ଯ୍ୟାୟରେ ରହିବ, ଆମେ ପଢ଼ିଛେ। 45 କହିଛି, ଦୁଇଟି ମୌଳିକ ଏକ୍ସ ଆଉ ୱାଇ ଅଛନ୍ତି ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମର ଅନ୍ତର୍ଗତ, ତାହେଲେ ଏକ୍ସ ଓ ୱାଇ ମଧ୍ୟରେ ସର୍ବନିମ୍ନ ମୌଳିକ କେତେ ନା 6ଟା। ମନେ ରଖ, କେତେ ନା 6ଟା। କେମିତି ନା ଶୁଣ, ଅଷ୍ଟକ ନିୟମ ମାନେ କ'ଣ? ପ୍ରଥମ ମୌଳିକ ଆଉ ଅଷ୍ଟମ ମୌଳିକର ଧର୍ମ ସମାନ। ତ ଯିଏ ପ୍ରଥମ ମୌଳିକ ଥିବ ତାପରେ ଅଷ୍ଟମର ଯିଏ ଆସିବ ତା ଧର୍ମ ସମାନ ହେଇଥିବ। ତ ମଝିରେ କିଏ କିଏ ରହିଲେ? ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। କେତେଟା ହେଲା ଗଣୁନ? 6ଟା ହେଲା। ତ ଅତି କମରେ 6ଟା ରହିପାରିବ। ତାପରେ ଦେଖ କହିଛି 46 କହିଛି, ଗ୍ରୁପ 14ର ଏକ ମୌଳିକର ସଂରଚନା ଦେଇଛି ଏକ୍ସ, ୱାଇ ଓ 4, ତାହେଲେ ଏକ୍ସ ୱାଇରେ କେତେ? ଆଚ୍ଛା, ଏଇଟା ଗୋଟେ କଥା, ଗ୍ରୁପ 14 ତ ସଂରଚନା ମାନେ କ'ଣ ନା କେ ଏଲ୍ ଏମ୍। ସେ କହିଛି ଏକ୍ସ ୱାଇ। ଆଚ୍ଛା, କେ ରେ କେତେ ରହିପାରିବ? 2 ରହିପାରିବ। ୱାଇ ମାନେ ଏଲ୍ ରେ 8 ରହିପାରିବ, ତା ଆମର ଏମ୍ ରେ 4 ଅଛି। ଆଉ କ'ଣ? କାରଣ ସେ କହିଛି ଇଲେକ୍ଟ୍ରନ ସଂରଚନା ଏକ୍ସ ୱାଇ 4, ମାନେ ବାହାରେ 4ଟା ଅଛି, ତାହେଲେ ଭିତର ଅକ୍ଷ ସବୁ ଫୁଲ୍ ଥିବ ନା, 2 8 ହେଲା। ତ ଏକ୍ସ ୱାଇ ମାନେ କେତେ ନା 2 8। ବହୁତ ସହଜ କ୍ୱେଶ୍ଚିନ୍ଟା। 47 କହିଲା, ଆଧୁନିକ ପର୍ଯ୍ୟାୟ ସାରଣୀର ଏକ ଗ୍ରୁପରେ ମୌଳିକମାନଙ୍କର ଆକାର କ'ଣ ହେବ? ଗ୍ରୁପରେ ଆକାର ବଢ଼େ, କାହିଁକିନା ଗ୍ରୁପରେ ଯଦି ଆମେ ଯିବା ତଳକୁ ତଳ, କକ୍ଷ ବଢ଼ି ବଢ଼ି ଚାଲିବ, ଆଉ କକ୍ଷ ବଢ଼ିଲେ ଆକାର ଅବଭିୟସଲି ବଢ଼ିବ। ହେଲା। ଦେଖିବା 48 କ'ଣ କହିଛି। 48 କହିଛି, କେଉଁ ମୌଳିକର ଯୋଜ୍ୟତା ଅନ୍ୟ ମୌଳିକଠୁ ଅଲଗା ଅଟେ? ଆଚ୍ଛା, ଏଠି କ'ଣ ପଚାରିଲା? ଯୋଜ୍ୟତା ସୋଡ଼ିୟମର ହେଉଛି 1, ମ୍ୟାଗ୍ନେସିୟମର 2, କ୍ୟାଲସିୟମର 2, ବେରିଲିୟମର 2। ତ ଅଲଗା କିଏ ହେଲା ନା 48 ଏ, ସୋଡ଼ିୟମର 1। 49 କ'ଣ କହିଛି? କେଉଁଟି ନିଷ୍କ୍ରିୟ ନୁହେଁ? ଆଚ୍ଛା, ହିଲିୟମ ନିଷ୍କ୍ରିୟ, ନିଅନ ନିଷ୍କ୍ରିୟ, ଆର୍ଗନ ନିଷ୍କ୍ରିୟ, ଏଚ୍ ନୁହେଁ। ନିଷ୍କ୍ରିୟ କିଏ କିଏ ଅଛନ୍ତି ନା ହିଲିୟମ। 118 ମୌଳିକ ଭିତରୁ ନିଷ୍କ୍ରିୟ କିଏ କିଏ ମନେ ରଖିଦିଅ: helium, neon, argon, krypton, xenon, radon, oganesson। ପ୍ରତି ପର୍ଯ୍ୟାୟରେ ଗୋଟିଏ ଗୋଟିଏ ନିଷ୍କ୍ରିୟ ମୌଳିକ, 7ଟି ପର୍ଯ୍ୟାୟରେ 7ଟା ଅଛି। ନୁହେଁ କୋଉଟା ନା ହାଇଡ୍ରୋଜେନ୍। 50 କହିଛି, ଲାନ୍ଥାନାଇଡ୍ ଗ୍ରୁପରେ ମୌଳିକ ସଂଖ୍ୟା କେତେ? ଲାନ୍ଥାନାଇଡ୍ ଗ୍ରୁପରେ ମୌଳିକ ସଂଖ୍ୟା କେତେ? 15 ହେଲା। ଲାନ୍ଥାନାଇଡ୍ର 15, ଆକ୍ଟିନାଇଡ୍ରେ 15, ମନେ ରଖ। 50 ଉତ୍ତର ହେଉଛି ଡି। ଦେଖ ବୋଲେ 50 ପଚାରିଲା, ଲାନ୍ଥାନାଇଡ୍ ଗ୍ରୁପରେ ମୌଳିକ ସଂଖ୍ୟା କେତେ? ଲାନ୍ଥାନାଇଡ୍ ଗ୍ରୁପ ମାନେ ଲାନ୍ଥାନାଇଡ୍ ସିରିଜଟା ଆମର ତଳେ ଥୁଆ ହେଇଛି। ଆମେ ଜାଣିଛେ ଷଷ୍ଠ ପର୍ଯ୍ୟାୟରେ ସମୁଦାୟ ମୌଳିକ ହେଲା 32ଟା, କିନ୍ତୁ ଷଷ୍ଠ ପର୍ଯ୍ୟାୟ ରହିପାରିବ କେତେ ନା 18 ରହିପାରିବ। ତ 32 18 ମାଇନସ୍ କରିଦିଅ, କେତେ ହେଲା? 14। ତ 14ଟା ମୌଳିକ ଲାନ୍ଥାନାଇଡ୍ରେ ବା ଆକ୍ଟିନାଇଡ୍ରେ ବି 14ଟା, 14 14। ତ 50 ଉତ୍ତର ହେଉଛି କିଏ ନା ସି। ହେଲା। ଲାନ୍ଥାନାଇଡ୍ ଆମର ସବୁ ଅଛି, ଦେଖିଥିବ ତଳେ ସବୁ ଥୁଆ ହେଇଛି ଅଣ୍ଡରଗ୍ରାଉଣ୍ଡ ଭଳିଆ। ତା ଦେଖ 51 କହିଛି, କେଉଁ ମୌଳିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରେ? ବୋଲେ ସଂରଚନା କରିବା। ମ୍ୟାଗ୍ନେସିୟମର ହେଉଛି 2, ମ୍ୟାଗ୍ନେସିୟମର ହେଉଛି 2 8 2, ସୋଡ଼ିୟମର ହେଉଛି 2 8 1, କ୍ୟାଲସିୟମର 2 8 8 2, ପଟାସିୟମର 2 8 8 1। ତ ଦେଖ, 2 ବାଲା ତ ସହଜରେ ଦେଇପାରିବେନି, ଦବ କିଏ ନା ଯାହାର 1 ଅଛି ଗୋଟିଏ। ତ ୟାଙ୍କ ଭିତରେ କଣ୍ଟେଷ୍ଟ ହେବ, କିଏ ଦେଇପାରିବ ଶୀଘ୍ର ନା ଇଏ ଦେଇପାରିବ ପଟାସିୟମ। କାହିଁକି ନା ତାର କକ୍ଷଟା ବହୁତ ଦୂରରେ ଅଛି। ୟାର ଯେଉଁ ଅଛି ଗୋଟେ ଇଲେକ୍ଟ୍ରନ୍, ଏଟା ହେଉଛି KLM କକ୍ଷରେ, ତୃତୀୟ କକ୍ଷରେ। ୟାର କିନ୍ତୁ ଚତୁର୍ଥ କକ୍ଷରେ ଅଛି, ଯାହାର ଦୂରତାଟା ହେଉଛି ନ୍ୟୁକ୍ଲିୟସଠୁ ଅଧିକ। ତେଣୁ ନ୍ୟୁକ୍ଲିୟସ୍ ଟାଣିପାରେନି ଶୀଘ୍ର ବା ଆକର୍ଷଣ କମିଯାଏ, ତେଣୁ ସେ ଶୀଘ୍ର ଦେଇପାରିବ। ତାପରେ ସୋଡ଼ିୟମ ଆଉ ପଟାସିୟମ ଭିତରେ ତଳେ କିଏ ଅଛି? ପଟାସିୟମ। ହେଲା। ଗ୍ରୁପ ଯଦି ଆମେ ଗ୍ରୁପରେ ଯିବା, ତଳକୁ ତଳକୁ ଯିବା, ତାହେଲେ ପଟାସିୟମ ତଳକୁ ଆସିବ। ଆମେ ଜାଣିଛେ ଗ୍ରୁପରେ ଉପରୁ ତଳକୁ ଧାତବ ପ୍ରକୃତି ବଢ଼ିବ। ହେଲା, ତ ଅଧିକ ହେଉଛି ପଟାସିୟମର। ପିଲା ପଚାରିଛି ବୋରନର ବ୍ୟାସାର୍ଦ୍ଧ। ଏଇଟା ପିଲା ଭାଷା ପାଠଟା, ଏଟା କ'ଣ ବୁଝେଇବି, ବହିରେ ଅଛି ଆମର। ହେଲା, ତ ବହିରେ ଅଛି ଆମର। କେତେ ହେବ ଉତ୍ତର ନା 88 ପିକୋମିଟର। 53 କ'ଣ ଦେଇଛି? 53 କହିଛି କେଉଁଟି ପରମାଣୁର ଆକାରର ବର୍ଦ୍ଧିତ କ୍ରମ? ବର୍ଦ୍ଧିତ କ୍ରମ ମାନେ ସାନରୁ ବଡ଼ ସଜା ହେଇଥିବ। ଚେକ୍ କରିବା। ଲିଥିୟମର ସଂରଚନା 2 1, ଆଉ ବେରିଲିୟମର କେତେ ନା 2 2। ତ ୟାଙ୍କ ଭିତରେ ବଡ଼, ଆଚ୍ଛା, ୟାଙ୍କ ଭିତରେ ଆକାର ଛୋଟ କାର ହବ ନା ୟାର ଛୋଟ ହବ, କାହିଁକି ନା ବେଶୀ ପ୍ରୋଟନ ଅଛି, ତାର ଛୋଟ ଅଛି। ତାମାନେ ଛୋଟଟା ଆଗ ସେ କହିଛି ଆକାର ବର୍ଦ୍ଧିତ କ୍ରମ ମାନେ କ'ଣ? ସାନରୁ ବଡ଼। ତ ଛୋଟ ମାନେ ଇଏ ଆଗ ରହିବା କଥା, ବେରିଲିୟମ ଆଗ ରହିବା କଥା, କିନ୍ତୁ ଲିଥିୟମ ଆଗ ଅଛି, ତ ଏ ହବନି ଉତ୍ତର। ହେଲା, ତାପରେ ଦେଖ, ଏଠି ଦେଖିବା ଲିଥିୟମ। ଲିଥିୟମର କ'ଣ ନା 2 1, କାର୍ବନର 2 4, ତ ଇଏ ଛୋଟ ହବ, ଇଏ ଆଗ ରହିବା କଥା, ଭୁଲ ଅଛି। କାର୍ବନର 2 4 ହେଲା, କାର୍ବନର 2 4, ଲିଥିୟମର ହେଉଛି 2 1 ସଂରଚନା, ଆଉ ଅକ୍ସିଜେନର ହେଉଛି 2 6। ତ କାହାର ବେଶୀ ପ୍ରୋଟନ ଅଛି ନା ୟାର ବେଶୀ ପ୍ରୋଟନ, ତ ଇଏ ଆଗ ରହିବା କଥା, ଏଟା ବି ହବନି। ୟାକୁ ଦେଖ, କାର୍ବନର ହେଉଛି 2 4, ବୋରନର 2 3, ନାଇଟ୍ରୋଜେନର କେତେ? 2 5। ତ ଅଧିକ କାର ନା ନାଇଟ୍ରୋଜେନର।
ଆକାର କମେ। ତ ସବୁ ପିଲା ଗଡ଼ବଡ଼ କରିଦେଇଛି, କୋଉଟା ବି ଠିକ୍ କ୍ରମରେ ନାହିଁ, କୋଉଟା ବି ଠିକ୍ କ୍ରମରେ ନାହିଁ। ଏଥିରେ ପିଲା କୋଉ ଗୋଟେ ବି ଠିକ୍ କ୍ରମରେ ଦେଇନି, ତ କୋଶ୍ଚିନ୍ ଟିକେ ଗଡ଼ବଡ଼ ଲାଗୁଛି, ୟାକୁ ଛାଡ଼। 54 କହିଛି ନିମ୍ନୋକ୍ତ କେଉଁଟି ପରମାଣୁର ଆକାରର ହ୍ରାସର କ୍ରମ ଅଟେ? ଆଚ୍ଛା, ହ୍ରାସ ତମର ବଡ଼ ଦେଇଥିବ। ଆଚ୍ଛା, ଆମେ ଜାଣିଛେ କେ ନା କ'ଣ ଏଟା, ଏଟା ଖାଲି କେ ହବ, ହେଲା, ଖାଲି କେ ହବ, ଏଟା କେ ଖାଲି। ତ ସେ କହୁଛି ଆକାର ହ୍ରାସ ହବ। ଦେଖିବେ ଆକାର ହ୍ରାସ ମାନେ କ'ଣ ନା ବଡ଼ରୁ ସାନ। ପଟାସିୟମର ସଂରଚନା କର 2 8 8 1, ସୋଡ଼ିୟମ ସଂରଚନା କର 2 8 1, ଲିଥିୟମର କରିଦିଅ 2 1। ଆଚ୍ଛା, ଦେଖ ୟାର ଅଧିକ କକ୍ଷ ଅଛି, ଇଏ ବଡ଼, ୟାର 3ଟା କକ୍ଷ, ଇଏ ଟିକେ ଛୋଟ ହବ, ୟାର 2ଟା କକ୍ଷ, ଆହୁରି ଛୋଟ ହବ। ତାହେଲେ ଏଇଟା ବର୍ଦ୍ଧିତ କ୍ରମରେ ଅଛି, ମାନେ ସରି ହ୍ରାସ କ୍ରମରେ ଅଛି, ହେଲା। ତ ଉତ୍ତର ଆମେ ପାଇଗଲେ ଏ। ଦେଖ ୟାକୁ ଦେଖ, ପଟାସିୟମର ତ 4ଟା କକ୍ଷ, ଆଉ ଲିଥିୟମର ହେଉଛି 2ଟା କକ୍ଷ, ଆଉ ସୋଡ଼ିୟମର 3ଟା କକ୍ଷ। ତ ସବୁଠୁ ବଡ଼ ହବ 4, ତାପରେ 3 ଆସିବା କଥା, କିନ୍ତୁ ଏଟା ଭୁଲ ଦେଇଛି, ହେଲା। ତ ଏସବୁ ମାନେ ଦେଇଛି ଓଲଟା ଓଲଟା ଦେଇଛି, ତ ଗୋଟିଏ କ୍ରମ ଠିକ୍ ଅଛି, ସେଟା ହେଉଛି କିଏ ନା 54 ଉତ୍ତର ହେଉଛି ଏ। ବୁଝିଲା? ସଂରଚନା ତମେ ସବୁ ଜାଣିଦେବ ପିଲେ, ଆକାର ଜାଣିଦେବ। ଦେଖ ତାପରେ କହିଛି 55। 55 କହିଛି ପର୍ଯ୍ୟାୟ ସାରଣୀର ପ୍ରଥମ ଗ୍ରୁପର କେଉଁ ମୌଳିକର ବ୍ୟାସାର୍ଦ୍ଧ ସବୁଠୁ ଛୋଟ? ଆଚ୍ଛା, ଗ୍ରୁପରେ ଯଦି ଆମେ ତଳକୁ ଯିବା ଆକାର ବଢ଼ିବ, ତ ସବା ଉପରେ କିଏ ଅଛି? ସବା ଉପରେ ଆମର ଦେଖ ଫାଷ୍ଟ ଆମର ଅଛି ଲିଥିୟମ, ତାପରେ ସୋଡ଼ିୟମ, ତାପରେ ପଟାସିୟମ, ତାପରେ ରୁବିଡ଼ିୟମ, ହେଲା, ଆଗ ଅଛି ହାଇଡ୍ରୋଜେନ ମନେ ରଖ, ତାପରେ ସିଜିୟମ, ତାପରେ ଫ୍ରାନ୍ସିୟମ। ତ ଆମେ ଜାଣିଛେ ଗ୍ରୁପରେ ଗଲେ ଆକାର ବଢ଼ିବ, ତ ସବୁଠୁ ଛୋଟ କାହାର ଯେ ଉପରେ ଅଛି, ଦେଖ କିଏ ଉପରେ ଅଛି, ପଟାସିୟମ ଆଉ ରୁବିଡ଼ିୟମ, ସିଜିୟମ, ଫ୍ରାନ୍ସିୟମ ଭିତରେ ଉପରେ କିଏ ରହିଲା ନା ପଟାସିୟମ। ତ ଛୋଟ ହେଉଛି କିଏ? ପଟାସିୟମ, ସବୁଠୁ ଛୋଟ ତାର ବ୍ୟାସାର୍ଦ୍ଧ, ହେଲା, କାରଣ କକ୍ଷ କମ ୟାଙ୍କ ଭିତରେ। 56 କହିଲା କେଉଁଟି ଏକ ପର୍ଯ୍ୟାୟରେ ରହିବ? ଆଚ୍ଛା, ଗୋଟିଏ ପର୍ଯ୍ୟାୟରେ କିଏ ରହିବେ ଯାହାର କକ୍ଷ ସମାନ ରହିଥିବ? ହାଇଡ୍ରୋଜେନର ସଂରଚନା ହେଉଛି 1, ଲିଥିୟମର ହେଉଛି 2 1। ଦେଖ କକ୍ଷ ଅଲଗା ଅଲଗା, ୟାର ଗୋଟେ କକ୍ଷ ଆଉ ଦୁଇଟା କକ୍ଷ, ତାମାନେ ଗୋଟେ ପର୍ଯ୍ୟାୟ ରହିବେନି, ଏଇଟା ହବନି। ଲିଥିୟମ, ବେରିଲିୟମ, ବୋରନ ଏଇଟା ଗୋଟେ ପର୍ଯ୍ୟାୟରେ ରହିବେ, କାରଣ ଏମାନଙ୍କର ଦୁଇ ଦୁଇଟା କକ୍ଷ। କିନ୍ତୁ ସୋଡ଼ିୟମର 3ଟା କକ୍ଷ, ମ୍ୟାଗ୍ନେସିୟମର 3ଟା କକ୍ଷ, କ୍ୟାଲସିୟମର 4ଟା କକ୍ଷ ପିଲେ, ହେଲା। ତ ଉତ୍ତର ହେଉଛି ବି। ସଂରଚନା କରିଦେବ ଆଉ ଯାହାର ଯେତିଟା କକ୍ଷ ସେ ସେତିକି ନମ୍ବର ପର୍ଯ୍ୟାୟରେ ରହିବ, ସିମ୍ପଲ ପ୍ରୋସେସ୍। ତ 56 ପରେ ଦେଖିବା 57। ତ 57 କ'ଣ ଦେଇଛି ଦେଖିବା ନା, 57 କହିଛି ଏ ବି ସି ଡି ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ଦେଇଦେଇଛି 11, 12, 17, ଆଉ ଦେଇନି ରେ। ଏ ବି ସି ଡି 4ଟା ଦେଇଛି, ଏଟା 3ଟା ଦେଇଛି। କୋଶ୍ଚିନ୍ ଖାଲି ଗଡ଼ବଡ଼ କରିଦେଇଛି ଆଉ। ହେଲେ ଏଗୁଡ଼ିକ କେଉଁ ପର୍ଯ୍ୟାୟ ରହିବ ଦେଖିବା। ଆଚ୍ଛା, 11 ମାନେ କ'ଣ ସଂରଚନା ନା 2 8 10 1 11, 12 ମାନେ 2 8 10 2 12। ତ 3ଟା କକ୍ଷ ଆସୁଛି ମାନେ ତୃତୀୟ ପର୍ଯ୍ୟାୟ ରହିବ ଆଉ, ହେଲା। ତ 57 ଉତ୍ତର ହେଉଛି ବି। 58 କହିଲା କେଉଁ ମୌଳିକ ଇଲେକ୍ଟ୍ରନ ଆଦାନ ପ୍ରଦାନ କରେ ନାହିଁ? ନିଷ୍କ୍ରିୟ ଯିଏ ହେଇଥିବ ଆଉ, ଆର୍ଗନ ନିଷ୍କ୍ରିୟ ମୌଳିକ, ସେ କରିବନି ଆଉ। 59, କେଉଁଟି ଇଲେକ୍ଟ୍ରନ ତ୍ୟାଗ କରିବନି? ଆଚ୍ଛା, କ୍ଲୋରିନ୍ ତ ତ୍ୟାଗ କରିବନି, ସେ ନବ। ସୋଡ଼ିୟମ ତ୍ୟାଗ କରେ, ପଟାସିୟମ ତ୍ୟାଗ କରେ, କ୍ୟାଲସିୟମ ତ୍ୟାଗ କରେ। ତ କ୍ଲୋରିନ୍ କରେନି, କ୍ଲୋରିନ୍ ତ ନବ, କାରଣ ତା ବାହାରେ 7ଟା ଅଛି, 7ଟା ସେ କେବେ ଦେଇପାରିବ ନାହିଁ। 60 କହିଛି କେଉଁ ପର୍ଯ୍ୟାୟ ଗୁଡ଼ିକର ମୌଳିକ ସଂଖ୍ୟା ମିଶି ଚତୁର୍ଥ ପର୍ଯ୍ୟାୟର ମୌଳିକ ସଂଖ୍ୟା ସହ ସମାନ ଥାଏ? ଆଚ୍ଛା, ଚତୁର୍ଥରେ କେତେ ଥାଏ କି? ପ୍ରଥମରେ 2ଟା, ତାପରେ 8ଟା, ତାପରେ 8ଟା, ତାପରେ 18, ତାପରେ 18, ତାପରେ 32, ତାପରେ 32। ସେ କହୁଛି କେଉଁ ପର୍ଯ୍ୟାୟର ମୌଳିକ ସଂଖ୍ୟା ଚତୁର୍ଥ ମିଶି ଚତୁର୍ଥ ପର୍ଯ୍ୟାୟ ସହ ସମାନ? ଆଚ୍ଛା, ଚତୁର୍ଥ ପର୍ଯ୍ୟାୟରେ କିଏ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟ ହେଉଛି 18। ହେଲା, ତ ଏ ଦେଖ, ମିଶେଇ ଦିଅ ଏଇଟା, 2 8 10, 10 8। ତାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟର ପ୍ରଥମ ପର୍ଯ୍ୟାୟରେ 2ଟା ମୌଳିକ, ଦ୍ୱିତୀୟ ପର୍ଯ୍ୟାୟରେ 8ଟା ମୌଳିକ, ତୃତୀୟରେ 8ଟା ଅଛି। ମିଶିଲେ କେତେ ନା 18ଟା ମୌଳିକ। ତ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଯେତିକି ମୌଳିକ ରହିଲେ ମିଶିକି 18ଟା, ଚତୁର୍ଥ ପର୍ଯ୍ୟାୟରେ ଅଛନ୍ତି 18ଟା। ତ ଉତ୍ତର ଅଛି କ'ଣ ନା ବି। ହେଲା, କୋଶ୍ଚିନ୍ ଗୋଟେ ପକାଉଛି ବୁଲା ବୁଲାକିରି, ଆଉ ଯିଏ ବୁଝିଥିବ ସେ ସବୁ କରିଦେବ। ହେଲା, ସେ କହୁଛି ପ୍ରଥମ, ଦ୍ୱିତୀୟ ଆଉ ତୃତୀୟରେ ଯେତିକି ମୌଳିକ ଅଛନ୍ତି, ମାନେ 18ଟା। ହେଲା, ଚତୁର୍ଥ ପର୍ଯ୍ୟାୟରେ 18ଟା ଅଛନ୍ତି ଏକା। ତାପରେ କହିଲା 61, ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟର କେଉଁଟି ବାହ୍ୟତମ କକ୍ଷ? ଆଚ୍ଛା, ଦ୍ୱିତୀୟ ପର୍ଯ୍ୟାୟ ଦୁଇଟା କକ୍ଷ, ଆଉ ତ ବାହାରେ କିଏ ରହୁଛି? ଏଲ୍। ହେଲା, ସିମ୍ପଲ କୋଶ୍ଚିନ୍, ଲଲିପପ୍ ଟାଇପ୍ର, ଦେଖୁ ଦେଖୁ କୋଶ୍ଚିନ୍ କରିବ ଉତ୍ତର। ଆଚ୍ଛା ହଉ, ତାପରେ ଦେଖିବା ପିଲେ, 61 ତ ଗଲା, 62 କହୁଛି 1 ପିକୋମିଟର କେତେ ସେମି? ଆଚ୍ଛା, ଆମେ ଜାଣିଛେ, ବଢ଼ିଆ କୋଶ୍ଚିନ୍ ଦେଇଛି ଏଇଟା। 1 ପିକୋମିଟର ହେଉଛି 10 to the power -12 meter ଦେଇଛି, କିନ୍ତୁ ସେ ପଚାରିଛି ବହିରେ ସେମିରେ। ପିଲେ, ଆଖି ବୁଜିକି ଏଇଟା ମାରିଦେଇ ଆସିବେ, ପୁରା ଭୁଲ ହେଇଯିବ। ହେଲା, ବଢ଼ିଆ କୋଶ୍ଚିନ୍ ଦେଇଛି, ସେମିରେ ପଚାରି ଦେଇଛି। ତ 1 ମିଟର 100 ସେମି ମାନେ 1 ମିଟର ଯଦି 100 ସେମି ହେଲା, ଏଟା ଆଉ 100 ଗୁଣି ଦିଅ, ମାନେ 10ର 2 ହାତ ଗୁଣି ଦେଲେ କେତେ ହେଇଯିବ ଏଟା ନା 10 to the power -10 ହେଇଯିବ। ଉତ୍ତର କେତେ ନା ବି। 63 କହିଛି କେଉଁଟି କ୍ଷାରକ ଧାତୁ? ଏଇଟା ତ lithium, sodium, potassium group 1 metal, ଆଉ କ୍ଷାର ଧାତୁ। ହେଲା, ଠିକ ଅଛି। ତାପରେ ଦେଖିବା ପିଲେ, 64 କ'ଣ କହିଛି? କେଉଁ ଅକ୍ସାଇଡର ଗୁଣ ଅମ୍ଳୀୟ? ଆଚ୍ଛା, ଅମ୍ଳୀୟ କିଏ? ଇଏ ତ କ୍ଷାର ଧାତୁ, କ୍ଷାରୀୟ ଆସିବ। ଇଏ ବି କ୍ଷାର ଧାତୁ, ଇଏ ବି କ୍ଷାର ଧାତୁ। ଅମ୍ଳୀୟ କିଏ ନା ଏଇଟା ଅଧାତବ ଅକ୍ସାଇଡଟା ଅମ୍ଳୀୟ। ତ ଉତ୍ତର ଡି। 65 କହିଲା କେଉଁ ମୌଳିକର ଧାତବ ଗୁଣ ଅଧିକ? ଆଚ୍ଛା, ଧାତବ, ଇଏ ତ ଅଧାତୁ, ଇଏ ବି ଅଧାତୁ, ଇଏ ବି ଅଧାତୁ, ମାନେ ଧାତୁ, ସରି, ଏଇଟା ଉପଧାତୁ, ଏଇଟା ହେଉଛି ଧାତୁ, କିନ୍ତୁ ଏଇଟା ହେଉଛି ଗ୍ରୁପ 1ର ଅଛି। ତ ଧାତବ ଗୁଣ କାହାର ଅଧିକ ରହିବ ନା 65 ଏ, ମନେ ରଖ। 66 କହୁଛି କାହାର ଧାତବ ଗୁଣ ଅଧିକ? ଆଚ୍ଛା, ବେରିଲିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଆଉ ଷ୍ଟ୍ରୋଣ୍ଟିୟମ ଭିତରେ ଧାତବ ଗୁଣ ଅଧିକ କାହାର ଆସିବ ନା ମ୍ୟାଗ୍ନେସିୟମର 282 ହେଲେ କ୍ୟାଲସିୟମର 2882, ତ କ୍ୟାଲସିୟମର ଧାତବ ଗୁଣ ବେଶୀ ଆସିବ। ତାପରେ କ୍ୟାଲସିୟମ ତଳେ କିଏ ଅଛି? ଷ୍ଟ୍ରୋଣ୍ଟିୟମ ଆଉ ବେରିୟମ। ତ କ୍ୟାଲସିୟମଠୁ ଅଧିକ କିଏ ରହିବ? ଷ୍ଟ୍ରୋଣ୍ଟିୟମ ଅଧିକ ରହିବ। ବୁଝିହେଲା? ତ ଉତ୍ତର ହେଉଛି କ'ଣ ନା 66 ଉତ୍ତର ହେଉଛି ଡି, ଷ୍ଟ୍ରୋଣ୍ଟିୟମ। କାରଣ ଜାଣିଛେ ଗ୍ରୁପରେ ତଳକୁ ଗଲେ ଧାତବ ଗୁଣ ବଢ଼େ। ତ କ୍ୟାଲସିୟମ ତଳେ ଆମେ ପଢ଼ିଛେ ଆମର ଡୁବେରିନିକ ଟ୍ରାଏଡ୍, କ୍ୟାଲସିୟମ, ଷ୍ଟ୍ରୋଣ୍ଟିୟମ, ବେରିୟମ। ହେଲା। କେଉଁ ମୌଳିକଟି ସର୍ବାଧିକ ବିଦ୍ୟୁତ ଧନାତ୍ମକ? ଆଚ୍ଛା, ବିଦ୍ୟୁତ ଧନାତ୍ମକ ମାନେ କ'ଣ ନା ପଜିଟିଭ। ତ ପଜିଟିଭ କିଏ ହୁଏ? ଧାତୁ। ତାହେଲେ ଧାତବ ଗୁଣ କାହାର ଅଧିକା? ଏଇନା କହିଥିଲି, ଇଏ ତ ଅଧାତୁ ହେଲା, ଇଏ ଉପଧାତୁ, ଏଇଟା ଧାତୁଟା। କିନ୍ତୁ ବେରିୟମଟା ଅଧିକା ରହିବ, କାରଣ କ୍ୟାଲସିୟମ ଗ୍ରୁପରେ ରହୁଛି। କ୍ୟାଲସିୟମଟା ଆମର ରହୁଛି କେଉଁ ଗ୍ରୁପରେ? 2 ଗ୍ରୁପରେ। କ୍ୟାଲସିୟମ ତଳେ କିଏ? ଷ୍ଟ୍ରୋଣ୍ଟିୟମ, ତା ତଳେ ଅଛି ବେରିୟମ, ଏଇଟା 2 ଗ୍ରୁପରେ ଅଛି। ଆଉ ଇଏ ତ ଆମର 8 କି 9 ଗ୍ରୁପ ରହିବ। ତ 2 ଗ୍ରୁପ ବାଲା ଟିକେ ବେଶୀ କ୍ଷାରୀୟ ରହିବେ। ହେଲା, ଆଉ ଧାତବ ଗୁଣ ତାଙ୍କର ଅଧିକ ରହିବ, ତ ସେମାନେ ହେଲେ ଅଧିକ ବିଦ୍ୟୁତ ଧନାତ୍ମକ। ଏଇଟା ଭଲ କୋଶ୍ଚିନ୍ଟା। ଏଇଭଳିଆ କୋଶ୍ଚିନ୍ ଟିକେ ପଢ଼ିଲେ ଟିକେ ଡିଫିକଲ୍ଟ ଲାଗିବ, ତଥାପି ଯେ ପଢ଼ିଥିବ ସେ କରିଦେବ। ଦେଖ, 69 ନମ୍ବର ଦେଇଛି କେଉଁଟି ବର୍ଦ୍ଧିତ ବିଦ୍ୟୁତ ବିଯୁକ୍ତାତ୍ମକର ସଠିକ କ୍ରମ? ଆଚ୍ଛା, ବିଦ୍ୟୁତ ବିଯୁକ୍ତାତ୍ମକ ମାନେ କ'ଣ ନା ଅଧାତବ ଗୁଣ, କାରଣ ଅଧାତୁ ମାନେ ହିଁ ଇଲେକ୍ଟ୍ରନ ଗ୍ରହଣ କରି ବିଦ୍ୟୁତାତ୍ମକ ଆୟନରେ ପରିଣତ ହୁଅନ୍ତି। ତ ଅଧାତବ ଗୁଣ ଆମେ କେମିତି ଜାଣିବା? ସଂରଚନା କରିବା, ଦେଖିବା। ଏଠି ଦେଖିବା ବୋରନ ଆଲୁମିନିୟମ ଭିତରେ ବୋରନର ସଂରଚନା ପିଲେ 2 ଆଉ 3, କିନ୍ତୁ ଆଲୁମିନିୟମର ହେଉଛି 2 8 3। ଆଚ୍ଛା, ୟାଙ୍କ ଭିତରେ କିଏ ଅଧିକ ଅଧାତବ ଗୁଣ ରହିବ, କାହାର ଅଧିକ? ନା ଆମେ ଜାଣିଛେ ଅଧାତବ ଗୁଣ ତଳକୁ କମେ।
ତ ଏଇଟା ହେଉଛି ୟା ତଳେ ରହିବ ଆଲୁମିନିୟମଟା, ତ ବୋରନ ତଳେ କିଏ ରହିବ? ଆଲୁମିନିୟମ। କିନ୍ତୁ ତାର କମିବ। କିନ୍ତୁ ସେ ଦେଖ, କମିବ ମାନେ ସେ କହିଛି ବର୍ଦ୍ଧିତ କ୍ରମ ପଚାରୁଛି, ମାନେ ସାନରୁ ବଡ଼। ତାହେଲେ ଯଦି ବୁଝ, ସେ କହିଛି ବର୍ଦ୍ଧିତ କ୍ରମ ମାନେ ସାନରୁ ବଡ଼, ମାନେ ଯାହାର ଅଧିକ ରହିବ ସେ ଆଗ ଲାଷ୍ଟରେ ଆସିବ। କିନ୍ତୁ ଏଠି ଦେଖ, ଆଲୁମିନିୟମର କମ୍ ଅଛି, କିନ୍ତୁ ତାକୁ ଲାଷ୍ଟରେ ରଖିଛି, ଏଇଟା ହେବନି। ତ ବୋରନ ପରେ ଆଲୁମିନିୟମ ଆସିବନି, କାରଣ ଆଲୁମିନିୟମର ଅଧାତବ ଗୁଣ କମ୍, ତ ସେ ଆଗ ଆସିବ। ତ କେଉଁଠି ଆଗ ଅଛି ଦେଖ, ଏଠି ବି ଆଗ ନାହିଁ, ଏଇଠି ଅଛି। ତ ଉତ୍ତର ବି, ମନେ ରଖ, କାରଣ ଅଧାତବ ଗୁଣ ତଳକୁ ତଳକୁ କମିବ, ତ ଆଲୁମିନିୟମଟାର କମ, ତ ସେ ଆଗ ଆସିବ ଯଦି ସଜେଇବା। ଦେଖ ପିଲା, 70 ନମ୍ବର କହିଛି ଧାତବ ପ୍ରକୃତି ବୃଦ୍ଧି ଅନୁଯାୟୀ କେଉଁ କ୍ରମଟି ଠିକ୍? ତ ବୃଦ୍ଧି ପଚାରିଛି, ବୃଦ୍ଧି ଅନୁଯାୟୀ ତାମାନେ ଯିଏ କମ୍ ପ୍ରତିକ୍ରିୟାଶୀଳ ସେ ଆଗ ରହିବ। ଆଚ୍ଛା, ବେରିଲିୟମ ଆଉ ବୋରନ ଭିତରେ ହେଲା ଆଉ କାର୍ବନ ଭିତରେ ଧାତବ ପ୍ରକୃତି କମ୍ କାର ରହିବ? ଏଇଟା ତ ଅଧାତୁଟା, ତ ଆଗ ରହିବା କଥା, ଏ ଲାଷ୍ଟର ଅଛି, କାରଣ ବୃଦ୍ଧି ପଚାରିଛି। ତ ସାନରୁ ବଡ଼, ଯାହାର କମ୍ ପ୍ରତିକ୍ରିୟାଶୀଳ ସେ ଆଗ ରହିବ। କିନ୍ତୁ ୟାର ଦେଖ କମ୍, ସେ ପଛରେ ଅଛି, ତ ଇଏ ହବନି। ଆଚ୍ଛା, ସୋଡ଼ିୟମ ମ୍ୟାଗ୍ନେସିୟମ ଭିତରେ କମ୍ କାହାର ନା ମ୍ୟାଗ୍ନେସିୟମର। କାହିଁକି ନା ମ୍ୟାଗ୍ନେସିୟମ ଦ୍ୱିତୀୟ ଗ୍ରୁପରେ ଅଛି, ସୋଡ଼ିୟମ ଅଛି ପ୍ରଥମ ଗ୍ରୁପରେ। ପ୍ରଥମ ଗ୍ରୁପ ବେଶୀ ପ୍ରତିକ୍ରିୟାଶୀଳ, ତ କମ୍ ଅଛି ମ୍ୟାଗ୍ନେସିୟମ, ସେ ଆଗ ରହିବା କଥା। ଇଏ ବି ହବନି, କ୍ରମ ଭୁଲ ଅଛି। ହେଲା, ପଟାସିୟମ ଆଉ ମ୍ୟାଗ୍ନେସିୟମ ଭିତରେ ଆଉ କ୍ୟାଲସିୟମ ଭିତରେ କ୍ୟାଲସିୟମର ଅଧିକ, ଠିକ୍ ଅଛି, ମ୍ୟାଗ୍ନେସିୟମର ଅଧିକ ପଟାସିୟମ ପାଖରେ ନାହିଁ, ଏଇଟା ଭୁଲ ହେଇଗଲା। ପଟାସିୟମର ପିଲା ଅଧିକ, ମ୍ୟାଗ୍ନେସିୟମର କମ୍, ତ ଏଇଟା କ୍ରମ ଠିକ୍ ନାହିଁ। ଏଠି ଦେଖ, ଠିକ୍ ଅଛି, ମ୍ୟାଗ୍ନେସିୟମର ଅଧିକ କ୍ୟାଲସିୟମ, ଠିକ୍ ଅଛି, ଆଉ ବେରିଲିୟମଠୁ ଅଧିକ ମ୍ୟାଗ୍ନେସିୟମ, ଏ ବି ଠିକ୍ ଅଛି। ହେଲା, ତ ସି ହେଉଛି ଉତ୍ତର। କାହିଁକି ନା ଆମେ ଜାଣିଛେ ଗ୍ରୁପ 2ରେ ଅଛନ୍ତି ବେରିଲିୟମ, ତାପରେ ଅଛି ତଳେ ମ୍ୟାଗ୍ନେସିୟମ, ତା ତଳେ ଅଛି କ୍ୟାଲସିୟମ। ଗ୍ରୁପର ତଳକୁ ବଢ଼େ, ତ ସବୁଠୁ ଅଧିକ କ୍ୟାଲସିୟମର, ତାପରେ ମ୍ୟାଗ୍ନେସିୟମ, ତାପରେ ବେରିଲିୟମ, ଠିକ୍ ଅଛି ଏଇଟା। 71 କହିଛି କେଉଁ ମୌଳିକଟି କ୍ଷାର ଧାତୁ ନୁହେଁ? ଆଚ୍ଛା, କ୍ଷାର ଧାତୁ ଆମର କିଏ କିଏ ଅଛନ୍ତି ନା lithium, sodium, potassium, rubidium, caesium, francium, ଏସବୁ ଅଛନ୍ତି। ତ ନୁହେଁ କୋଉଟା ଦେଖିଦିଅ, କ୍ୟାଲସିୟମ ନୁହେଁ। ହେଲା, ମୌଳିକ ଏକ୍ସ ଅଛି, ତାର କ୍ଲୋରାଇଡ୍ ସଂକେତ ଦେଇଦେଇଛି। ଆଚ୍ଛା, ମୌଳିକ ଯଦି ଏକ୍ସ ହେଲା, ଯଦି କ୍ଲୋରିନ୍ ତଳେ 2 ଲେଖା ହେଇଛି, ତାମାନେ ଏକ୍ସର ଯୋଜ୍ୟତା 2 ଆଉ କ୍ଲୋରିନ୍ର ତ 1। ଆଉ ତାହେଲେ ସେ କହୁଛି କଠିନ ଗଳନାଙ୍କ ବିଶିଷ୍ଟ, ଏକ୍ସଟା କେଉଁ ଗ୍ରୁପରେ ଅଛି? ଏକ୍ସର ଯୋଜ୍ୟତା 2 ମାନେ ସେ ଦ୍ୱିତୀୟ ଗ୍ରୁପରେ ରହିବ ଅବଭିୟସଲି, ହେଲା, କାରଣ ଯାହାର ବାହାରେ ଯେତେଟା ଇଲେକ୍ଟ୍ରନ୍ ଅଛି ସେ ସେତିକି ନମ୍ବର ଗ୍ରୁପରେ ରହିବ, କିମ୍ବା 10 ମିଶେଇକିରି। ତ 10 ମିଶେଇଲେ 12 ହେବା କଥା, ତ 12 ତ ନାହିଁ ଏଥିରେ, ତ 2 ରହିବ। ତାପରେ ଦେଖ ପିଲେ, 73 କହିଛି। 73 କହିଲା କେଉଁ ମୌଳିକର ଆକାର ବଡ଼? ଆଚ୍ଛା, ସୋଡ଼ିୟମର ସଂରଚନା 281, ମ୍ୟାଗ୍ନେସିୟମର 282, ଆଲୁମିନିୟମର 283, ସିଲିକନର 284। ଆକାର ବଡ଼ କାର ହେବ ନା ଯାହାର ବେଶୀ ପ୍ରୋଟନ ତାର ଆକାର ଛୋଟ, ଯାହାର କମ୍ ପ୍ରୋଟନ ତାର ଆକାର ବଡ଼। ତ କାର କମ୍ ନା ସୋଡ଼ିୟମ। ତାପରେ ସୋଡ଼ିୟମଟା ବାଁ ପଟ ରହୁଛି, ହେଲା। ତ ଗୋଟିଏ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ସୋଡ଼ିୟମ ବାଁ ପଟ ରହିବ, ତ ଆକାର ବଡ଼ ରହିବ। ଆଉ ତ ଉତ୍ତର ହେଉଛି କ'ଣ? 73 ଏ। ମନେ ରଖ, ଯାହାର ପ୍ରୋଟନ ବଢ଼ି ବଢ଼ି ଚାଲିବ, ଆକାର କମି କମି ଚାଲିବ, କାରଣ ସେ ଟାଣିବେ କକ୍ଷ ଗୁଡ଼ା। 74 କହିଲା କେଉଁଟି ସମଧର୍ମୀ? ଆଚ୍ଛା, ସମଧର୍ମୀ କିଏ କିଏ ଦେଖିବା ନା କୋବାଲ୍ଟ, ନିକେଲ, ଫେରମ, ଏଇଟା ସମଧର୍ମୀ। ଆଚ୍ଛା, ମୋତେ କହୁନ, ଗୋଟେ ଲୁହା ସାଙ୍ଗରେ ଅକ୍ସିଜେନ କ'ଣ ସମାନ ଧର୍ମ ଆସିବ? ଆସିବନି। ନିକେଲ ସାଙ୍ଗରେ କାର୍ବନ କ'ଣ ହେବ? ନାହିଁ। ଅକ୍ସିଜେନ ଏଇଟା ହେବନି। ତେଣୁ ଉତ୍ତର ହେଉଛି ଏ। 75 କହିଛି କୋବାଲ୍ଟର ପାରମାଣବିକ ବସ୍ତୁତ୍ୱ। ଏଇଟା ପୁରା ଘୋଷା ପାଠ, ଆଖି ବୁଜି ଘୋଷିବ। ହେଲା, ଉତ୍ତର ସି। 76 କହିଛି ଗ୍ରୁପ 2ରେ ଥିବା ମୌଳିକ। ଗ୍ରୁପ 2ରେ କିଏ କିଏ ଅଛନ୍ତି? ଆଚ୍ଛା, ହାଇଡ୍ରୋଜେନର ସଂରଚନା 1, ଇଏ ତ ରହିବନି। ଏଲୁମିନିୟମର 283, ଇଏ ତ ରହିବନି, କାରଣ ତାର ବାହାରେ ତିନିଟା ଅଛି। ଗ୍ରୁପ 2ରେ ମାନେ ଦୁଇଟା ଥିବା ଦରକାର ବାହାରେ। ମ୍ୟାଗ୍ନେସିୟମର ବାହାରେ ଦୁଇଟା ଅଛି, 282, କ୍ୟାଲସିୟମର 2882। ତ ଉତ୍ତର କିଏ ନା ବି, 76 ବି। ବୁଝିଲା ପିଲେ? ତମେ ଭାବୁଛି ତମେ ବୁଝିପାରୁଥିବ। ଯଦି ବି କାହାର ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରି ଜଣେଇବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ ଆଉ ସେୟାର କରିବ। ଓକେ ପିଲେ, ଧନ୍ୟବାଦ। ଠିକ୍ ଅଛି। 77 କ'ଣ କହିଛି?
ନା କେଉଁଟି ଅର୍ଦ୍ଧଧାତୁ? ଆଚ୍ଛା, ଅର୍ଦ୍ଧଧାତୁ ମାନେ କ'ଣ ନା ଧାତବ ଅଧାତବ ଗୁଣ ଉଭୟ ରହୁଥିବ ତାର, ମାନେ ଉପଧାତୁ କହିଛି। କିଏ ନା ଜର୍ମାନିୟମ। ଉପଧାତୁ କିଏ କିଏ ଅଛି ନା boron, silicon, germanium, arsenic, tellurium, antimony, polonium, ଏତିକି ଅଛି ଉପଧାତୁ, ମନେ ରଖିବ ଏତକ ନା। 78 କହିଛି କେଉଁ ମୌଳିକର ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ରହିବ? ଆଚ୍ଛା ହଉ, କିଏ କିଏ ଗୋଟେ ଗ୍ରୁପରେ ଦେଖିଦିଅ ଟିକେ ନା ଏଇଟା, କାରଣ ମାନେ ଟିକେ ପାଖାପାଖି ରହିବ, କ୍ଷାର ଧାତୁ ଏମାନେ। ହେଲା, ତ 78 ଉତ୍ତର ହେଉଛି ସି, କାରଣ ମାନେ କ୍ଷାର ଧାତୁ। ସୋଡ଼ିୟମ ମ୍ୟାଗ୍ନେସିୟମର ମୌଳିକ ପ୍ରକୃତି ପାଖାପାଖି ଟିକେ ରହିବ, ସାମଞ୍ଜସ୍ୟ ରହିବ। ବୋରନ କାର୍ବନ ରହିବନି, କାହିଁକି ନା କାର୍ବନର ତ 4 ଯୋଜତା, ଏହାର ଅଲଗା, ଇଏ ବନ୍ଧ କରେ, ବୋରନ ତ ଆମର ସେମିତି କରେନି। ହେଲା, ଇଏ ତ ଉପଧାତୁ, ଇଏ ତ ଅଧାତୁ, ଇଏ ଧାତୁ, ଇଏ ହେଉଛି ନିଷ୍କ୍ରିୟ ମୌଳିକ, ତେଣୁ ଏମାନଙ୍କର କିଛି ସାମଞ୍ଜସ୍ୟ ରହୁନି। ତ ସାମଞ୍ଜସ୍ୟ ରହୁଛି କାହାର ନା ସି ସହିତ। 79 ଗଲା, ପ୍ରତ୍ୟେକ ପର୍ଯ୍ୟାୟରେ 18ଟି ଲେଖାଏଁ ମୌଳିକ ଥିବା ପର୍ଯ୍ୟାୟ କିଏ କିଏ? ଆଚ୍ଛା, କେଉଁ କେଉଁ ପର୍ଯ୍ୟାୟରେ 18ଟା ଲେଖାଏଁ ଅଛି? 2, 8, 8, 18, 18। କେଉଁ ପର୍ଯ୍ୟାୟରେ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଉ ପଞ୍ଚମରେ। ହେଲା, ମ୍ୟାଜିକ୍ ନମ୍ବର ମନେ ରଖିବ ଏତକ। 80 କହିଛି ପଞ୍ଚମ ପର୍ଯ୍ୟାୟର ମୌଳିକ ସଂଖ୍ୟା ଦ୍ୱିତୀୟ ପର୍ଯ୍ୟାୟର ମୌଳିକ ସଂଖ୍ୟାଠୁ କେତେ ଅଧିକ? ଆଚ୍ଛା ହଉ, ପଞ୍ଚମ ପର୍ଯ୍ୟାୟରେ କେତେଟା ଅଛନ୍ତି କି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ମାନେ ପଞ୍ଚମ ପର୍ଯ୍ୟାୟରେ ଅଛନ୍ତି 18ଟା, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି 8ଟା, ତ କେତେ ଅଧିକ ରହୁଛି? 10ଟା। ଆଉ ଏଇଟା ସହଜ ପାଠ ଗୁଡ଼ା, ଖାଲି ଟିକେ ମନେ ରଖିଲେ ହେଇଯିବ, ବୁଝିହେଲା? ଏଥିରେ କିଛି ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ୁନି। ତ ବୁଝିଲା ପିଲେ, ଆମେ ପୂର୍ବ କ୍ଲାସ୍ରେ ପ୍ରାୟ 40ଟା ପାଖାପାଖି କୋଶ୍ଚିନ୍ କରିଥିଲେ, ଆଜି ଆଉ 40ଟା କରିଦେଲେ 80ଟା ଆମର ହେଇଗଲା। ବାକି ଆଉ ଯାହା କିଛି ରହିଲା, ଏ ଭିଡ଼ିଓ ଲମ୍ବା ହେଇଗଲାଣି ଆମର, ତେଣୁ ଆଉ ଯାହା କିଛି ରହିଲା ଆମେ ତାକୁ ନେକ୍ସଟ କ୍ଲାସ୍ରେ ନେଇ ଆସିବା। ଓକେ, ତ ତୁମେ ଏତିକି ବୁଝିଲା ପରେ ବାକି ତୁମର ଯେଉଁ ଟେଷ୍ଟ ପେପର୍ ସବୁ ଅଛି ନିଜେ ମଧ୍ୟ ନିଜେ କିଛିଟା ପ୍ରାକ୍ଟିସ୍ କରିବ, ହେଲେ କ'ଣ ହେବ ନା ତୁମର ମାନେ ସ୍ପିଡ଼ ଆସିଯିବ। ହେଲା, ତ ପିଲା ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।